ଜୟ ଜଗନ୍ନାଥ ପିଲେ, ପୁଣି ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ପିଲାମାନେ ଦେଖିପାରୁଥିବ, ଏବେ ତୁମର ନୂଆ ଭିଡ଼ିଓରେ ଆସିଯାଇଛି କି ନବମ ଦଶମ ଶ୍ରେଣୀର ପରୀକ୍ଷା ପଦ୍ଧତି ଚେଞ୍ଜ ହେଇଯାଇଛି। ଗତଥର ଯେପରି ତୁମର ହେଇଥିଲା SA 1, SA 2, ସେ ପରୀକ୍ଷା ପଦ୍ଧତି ଆଉ ତୁମର ନାହିଁ। ବର୍ତ୍ତମାନ ତୁମର ଦେଖିପାରୁଛ ଆନୁଆଲ୍ ଏକ୍ଜାମ୍ ହେବ ବର୍ଷକୁ ଥରେ, ତାର ନୂଆ ନୋଟିଫିକେସନ୍ ଆସିଛି। ତ ସେ ବିଷୟରେ କିପରି ଏକ୍ଜାମ୍ କୋଶ୍ଚେନ୍ ଆସିବ, କେତେ ମାର୍କର ଲଙ୍ଗ୍ ଆସିବ, କେତେ ମାର୍କର ସର୍ଟ ଆସିବ ଏବଂ କେମିତି କେମିତି ଏକ୍ଜାମ୍ ପାଟର୍ନ ରହିବ, ତାର ଡିଟେଲ୍ସ ଏ ଭିଡ଼ିଓରେ ଆମେ ଦେଖିବା। ତେଣୁକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ ପିଲାମାନେ। ଆଉ ଯେଉଁମାନେ ନୂଆ ଅଛ ଚ୍ୟାନେଲରେ ପ୍ରଥମ ଥର, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ଲାଇକ୍ କରିକି ସେୟାର କରିଦିଅ। ଠିକ୍ ଅଛି ପିଲେ, ତାହେଲେ ଚାଲ ଆମେ ଆଗକୁ ଯିବା। ତ ପିଲେ ଦେଖିପାରୁଛ, ଇଏ ହେଲା ତୁମ notification, pattern of question with distribution of mark। କିପରି ମାର୍କ ଆସିବ ଏବଂ ତାର କେମିତି ପାଟର୍ନ ରହିବ ସେ ବିଷୟରେ ଲେଖା ହେଇଛି। ଦେଖନ୍ତୁ, for class IXX annual examination 2024 ପାଇଁ। ଇଏ ହେଲା ତୁମର 2024ର ଯେଉଁ ଏକ୍ଜାମ୍ ଅଛି ଆଗକୁ। ଠିକ୍ ଅଛି ପିଲେ, ଲେଖା ହେଇଛି ଦେଖ, ଫାଷ୍ଟ ଲାଙ୍ଗୁଏଜ୍ ସବଜେକ୍ଟ ଏଇଟା ଦେଖ ଲେଖା ହେଇଛି ଯେଉଁଟା, ଏଇଟା ଫାଷ୍ଟ ଲାଙ୍ଗୁଏଜ୍ ସବଜେକ୍ଟ ତୁମର କ'ଣ ଓଡ଼ିଆ ଅଛି ଏବଂ ଆଉ ଅନ୍ୟ ଯାହାର ଯାହା ଥିବ। ପରୀକ୍ଷା ତୁମର ସମୟ ଦେଖ, ଏଠାରେ ଲେଫ୍ଟ ସାଇଡ଼୍ରେ ଯେଉଁଟା ତୁମର ପରୀକ୍ଷା ସମୟ ରହୁଛି 2 ଘଣ୍ଟା 30 ମିନିଟ୍। ଫୁଲ୍ ମାର୍କ ରହିବ 100 ଆଉ ଏପଟେ ରହିବ କୋଶ୍ଚେନ୍ ଏବଂ ମାର୍କ। ତାହେଲେ ତୁମର ଅବଜେକ୍ଟିଭ୍ ପେପର୍ ଏବଂ ସବଜେକ୍ଟିଭ୍ ପେପର୍ ରହିବ ଦୁଇଟା। ପିଲା ଦେଖ, objective paper and subjective paper ଦୁଇଟା ଭାଗ ହୋଇଯିବ। କ'ଣ ନା ତୁମର ଦେଖ ଲେଖା ହେଇଛି କ'ଣ ଅବଜେକ୍ଟିଭରେ ଦେଖିନିଅ। ଅବଜେକ୍ଟିଭରେ ଅଛି 50 ମଲ୍ଟିପୁଲ୍ କୋଶ୍ଚେନ୍ ବା MCQ, 1 mark each, ମାନେ ପ୍ରତ୍ୟେକ ଗୋଟିଏ ଗୋଟିଏ କୋଶ୍ଚେନ୍କୁ 1 ମାର୍କ ତୁମର ଆସିବ, ଯାହାକି 50ଟା କୋଶ୍ଚେନ୍କୁ 1 ମାର୍କ କଲେ 50 ମାର୍କର ଆସିଲା ତୁମର ସର୍ଟ କୋଶ୍ଚେନ୍ ମଲ୍ଟିପୁଲ୍। ଆଉ ନେକ୍ସଟ ଗଲା ସବଜେକ୍ଟିଭ୍ ପେପର୍। ସବଜେକ୍ଟିଭ୍ ମାନେ ତୁମର 5ଟା ସବଜେକ୍ଟିଭ୍ ଟାଇପ୍ କୋଶ୍ଚେନ୍ 10 ମାର୍କର ପ୍ରତ୍ୟେକ ଗୁଡ଼ା ଆସିବ। ଇଏ ହେଲା ଓଡ଼ିଆ ପିଲାମାନେ, ହେଲା 10 ମାର୍କ ଲେଖା ପ୍ରତ୍ୟେକ ଆସିବ, 5ଟି ତୁମର ଲଙ୍ଗ କୋଶ୍ଚେନ୍ ଆସିବ। ବୁଝିହେଲା? ଇଏ ହେଲା କୋଶ୍ଚେନ୍, ଇଏ ହେଲା ମାର୍କ। ଠିକ୍ ଅଛି ପିଲେ, 10 ମାର୍କିଆ କୋଶ୍ଚେନ୍ ଟୋଟାଲ୍ 5ଟା କରିବା ପାଇଁ ପଡ଼ିବ। ଦେଖ ପ୍ରଥମେ କ'ଣ ଲେଖିଛି, କୋଶ୍ଚେନ୍ ନମ୍ବର 1ରେ ଆସିବ alternative question will set from prose। Prose ମାନେ ତୁମର ଯେଉଁ ଗଦ୍ୟ ବିଭାଗ, ଗଦ୍ୟ ବିଭାଗରୁ ତୁମର ଗୋଟେ କୋଶ୍ଚେନ୍ ଆସିବ ଏବଂ ତାର ଅଲ୍ଟରନେଟିଭ୍ ବି ଆଉ ଗୋଟେ ଆସିବ, ମାନେ ଦୁଇଟା ଲେଖା ଆସିବ। ବୁଝିହେଲା? ଏଣ୍ଡରେ ଦେଇଛି, ଏଠି ବି ଏଣ୍ଡରେ ଦେଇଛି, ମାନେ ଏଠୁ ଗୋଟେ ଆସିବ। Alternative question will set from poetry। Poetry ମାନେ ପଦ୍ୟରୁ ତୁମର ସେପରି ଦୁଇଟି ଆସିବ, ମାନେ ଅର୍ରେ ଥିବ। ଏଇ ଯେଉଁ କୋଶ୍ଚେନ୍ ଦେଖିଲ, ଏଇଟା କୋଶ୍ଚେନ୍ରେ ଏଠି ପୁଣି ଦୁଇଟା ଅର୍ରେ ଥିବ, ଏଠି ଗୋଟେ କୋଶ୍ଚେନ୍ ଅର୍ରେ ଥିବ। ଆଣ୍ଡ ଲେଖା ହେଇଛି, ମତଲବ ତୁମକୁ ଦୁଇଟା ସାରା କୋଶ୍ଚେନ୍କୁ ଆଟେମ୍ପ୍ଟ କରିବା ପାଇଁ ପଡ଼ିବ। ବୁଝିହେଲା? କମ୍ପଲସରି ଗୋଟେକୁ 5 ମାର୍କ, 5 ମାର୍କ, 10 ମାର୍କ। ତାହେଲେ ତୁମେ 1 ନମ୍ବର କୋଶ୍ଚେନ୍ରେ ତୁମେ 5 5 ବାଲା 10 ନମ୍ବର ଟୋଟାଲ୍ ତୁମେ ପାଇଲ। ନେକ୍ସଟ ଯିବା। ଦେଖ 2 ନମ୍ବର, ସେହିପରି କୋଶ୍ଚେନ୍ ନମ୍ବର 2 ଲେଖା ହେଇଛି ଦେଖ, explanation will be set from prose and alternative। ଏଠି ବି ସେହିପରି 2 ନମ୍ବର ବି ତୁମର ଏଠିରେ ଆସିଲା ପ୍ରୋଜ୍, ଏଠି ଆସିଲା ପୋଏଟ୍ରି, ସେଇଭଳିଆ 5 5 ମାର୍କ ସେମ୍, କିଛି ଅଲଗା ନାହିଁ ଆଉ, ତେଣୁକରି ମୁଁ ଡବଲ୍ କହୁନି। 3 ନମ୍ବର ଦେଖ, ଏସେ ରାଇଟିଂ ଆସିବ, ଯାହାକି ତୁମର 200 ୱାର୍ଡ଼ ମଧ୍ୟରେ, 200ଟି ଶବ୍ଦ ମଧ୍ୟରେ ଲେଖିବାକୁ ପଡ଼ିବ ଏସେ ରାଇଟିଂ ପିଲେ, ଯାହାକି ଗୋଟିଏ କୋଶ୍ଚେନ୍ ତୁମର ଆସୁଛି 10 ମାର୍କର। ଏ ମାର୍କ ତୁମେ ଦେବ 10 ମାର୍କର ପରୀକ୍ଷା। ଏବଂ ନେକ୍ସଟ ଆସିବ ଦେଖ 4 ନମ୍ବରକୁ, question number 4 letter writing ଆସୁଛି। ତୁମକୁ ପତ୍ର ଲିଖନ ଲେଖିବା ପାଇଁ ପଡ଼ିବ। ବୁଝିହେଲା? ଚିଠି ଲେଖିବା ପାଇଁ ପଡ଼ିବ, ସରି, ପତ୍ର ଲିଖନ ତଳେ ରହିଲା, ଦେଖ ଏଣ୍ଡରେ ଅଛି। ଏଠି ତୁମର ଚିଠି ଲେଖିବା ପାଇଁ ପଡ଼ିବ 100 ୱାର୍ଡ଼ରେ ଏବଂ ପତ୍ର ଲିଖନ ଏଠାରେ ଅଛି ଦେଖ 100 ୱାର୍ଡ଼ରେ ଆପ୍ଲିକେସନ୍, ଯେଉଁଟାକି ଇଏ 5 ମାର୍କ, ଇଏ 5 ମାର୍କ, ଦୁଇଟା ସାରା କମ୍ପଲସରି ରହିବ। ଏଥିରେ ଅଲ୍ଟରନେଟିଭ୍ ରହିବ ଦୁଇଟା କୋଶ୍ଚେନ୍, ଏଠି ଅଲ୍ଟରନେଟିଭ୍ ଦୁଇଟା କୋଶ୍ଚେନ୍। ଏଠୁ ଦୁଇଟାରୁ ତୁମକୁ ଦୁଇଟାରୁ ଗୋଟେ କରିବାର ଅଛି। ବୁଝିଲ ପିଲେ? ଦେଖ ଭଲକି ବୁଝେଇ ଦେଉଛି। ଲେଟରରୁ ତୁମର ଦୁଇଟା କୋଶ୍ଚେନ୍, ଦୁଇଟା ଅପସନ୍ ଆସିଥିବ, ବୁଝିଲା? ସେଇଠୁ ତୁମକୁ ଗୋଟିଏ ଚୁଜ୍ କରିବା ପାଇଁ ପଡ଼ିବ କରିବା ପାଇଁ। ସେପରି ଆପ୍ଲିକେସନ୍ରେ ବି ତୁମକୁ ଦୁଇଟା ଅପସନ୍ କୋଶ୍ଚେନ୍ ଥିବ, ସେଇଠୁ ଗୋଟେ କରିବା ପାଇଁ ପଡ଼ିବ। ବୁଝିହେଲା? ତାପରେ ଯିବା 5 ନମ୍ବର, କୋଶ୍ଚେନ୍ ନମ୍ବର 5ରେ ଅନସିନ୍ ପ୍ୟାସେଜ୍, ଯେଉଁଟା ତୁମେ ଦେଖିନଥିବ କେବେ, ସେ ପ୍ୟାସେଜ୍ ପଡ଼ିବ, ସେଇଠୁ ପଢ଼ିକି ତୁମେ କୋଶ୍ଚେନ୍ ଆନ୍ସର୍ କରିବ, ଯେଉଁଟାକି ବହୁତ ସହଜ ପିଲାମାନେ। ଏଥିରେ ତୁମର 5ଟି କୋଶ୍ଚେନ୍ ଆସିବ, 2 ନମ୍ବର ଲେଖା ପର୍ କୋଶ୍ଚେନ୍ ମାର୍କ ହେଲା। 5ଟି କୋଶ୍ଚେନ୍ ତୁମକୁ ପଚାରିବ, ଗୋଟେ କୋଶ୍ଚେନ୍ର ମାର୍କ ତୁମକୁ 2 ମାର୍କ ଦିଆଯିବ, ଟୋଟାଲି 10 ମାର୍କ ପାଇବ ତୁମେ ସେଥିରେ। ତାପରେ ଆସିବ ଇଏ ବର୍ତ୍ତମାନ ନେକ୍ସଟ ଦେଖ, ଇଏ ଗଲା ତୁମର ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। ଇଏ ବି ସେଇ 100 ମାର୍କର, ସେମ୍ କୋଶ୍ଚେନ୍ ପାଟର୍ନ ସମାନ, ଏଥିରେ ଆଉ କିଛି ଅଲଗା ନାହିଁ ପିଲେ। ହେଲା, ଦେଖ 2 ଘଣ୍ଟା 30 ମିନିଟ୍, ସେ ବି ସେଇ MCQ ଅଛି 50 ମାର୍କର, ଆଉ ସବଜେକ୍ଟିଭ୍ ଅଛି।
10 ମାର୍କ। ଇଏ ବି ସେଇ ସେମ୍ 10 ମାର୍କ ଲେଖା। ଦେଖ, ପାଞ୍ଚଟା କ୍ୱେଶ୍ଚନ୍, ଟୋଟାଲ ପାଞ୍ଚଟା କ୍ୱେଶ୍ଚନ୍ ତୁମକୁ ଦିଆଯିବ। ଚାଲ ଦେଖ, 1 ନମ୍ବର ଦେଖ, 2 ନମ୍ବର କ୍ୱେଶ୍ଚନ୍ ନମ୍ବର 1ରେ କ'ଣ ଆସିବ? ଅଲ୍ଟରନେଟିଭ୍ ସେଟ୍ ଫ୍ରମ୍ ପ୍ରୋଜ୍। ଏଠି ବି ସେଇଭଳିଆ ପ୍ରୋଜ୍ ପୋଏଟ୍ରି ଅଛି ଇଂଲିଶରେ। ପ୍ରୋଜ୍ରୁ ଆସିବ ଦୁଇଟା କ୍ୱେଶ୍ଚନ୍, ସେଠୁ ତୁମକୁ ଗୋଟେ କରିବା ପାଇଁ ପଡ଼ିବ। ଓକେ, ଦେଖ, ଏଠି ଗୋଟେ କଲ, 5 ମାର୍କ ପାଇଲ। ପୁଣି ଆଣ୍ଡରେ ଅଛି ଯେଉଁଟା 1 ନମ୍ବର, ଦୁଇଟା କ୍ୱେଶ୍ଚନ୍ ଥିବ, ମାନେ ଏଟା ହେଲା ଆଇ ଧର, ଏଟା I ଏଭଳିଆ ଥିବ। ବୁଝିହେଲା କି ପିଲେ? Question number I, question number I I. Question number ଆଇର ଦୁଇଟା ଥିବ କ୍ୱେଶ୍ଚନ୍, ଅର୍ରେ ଗୋଟେ ଥିବ, ମାନେ ପ୍ରୋଜ୍ର ଦୁଇଟା ଥିବ, ଅଲ୍ଟରନେଟିଭ୍ରେ ଗୋଟେ ଥିବ, ମାନେ କିମ୍ବାରେ ଥିବ। ବୁଝିପାରିଲ ପିଲେ? ଅଲ୍ଟରନେଟିଭ୍ ମତଲବ କିମ୍ବାରେ ଆସିବ ତୁମର। ଅର୍ରେ ପୋଏଟ୍ରିର ଦୁଇଟା, ପ୍ରୋଜ୍ର ଦୁଇଟା, ସେଇଠୁ ଗୋଟେ ଗୋଟେ ତୁମକୁ କରିବା ପାଇଁ ପଡ଼ିବ। ଠିକ୍ ଅଛି। ନେକ୍ସଟ ଦେଖ, 3 number, alternative question will be set from prose. ଏଠାରୁ ଦେଖ, ଅଲ୍ଟରନେଟିଭ୍ କ୍ୱେଶ୍ଚନ୍ ଆସିବ ତୁମର ପ୍ରୋଜ୍ରୁ ଆସିବ। ଏଠି ଦେଖ, କ୍ୱେଶ୍ଚନ୍ ଦେଇଛି, ଗୋଟେ ଆସିବ, ଯାହାର ମାର୍କ ରହିବ 2.5 ମାର୍କ ମିଳିବ ଗୋଟେ କ୍ୱେଶ୍ଚନ୍। ଏବଂ ନେକ୍ସଟ ଦେଖିବା ଯଦି ସେକେଣ୍ଡ ପଏଣ୍ଟରେ ଅଲ୍ଟରନେଟିଭ୍ କ୍ୱେଶ୍ଚନ୍ ଫ୍ରମ୍ ପୋଏଟ୍ରିରୁ ଆସିବ, ସେହିପରି ଗୋଟେ କ୍ୱେଶ୍ଚନ୍ 2.5 ମାର୍କ, ମାନେ 2.5 ମାର୍କ। ଥାର୍ଡ଼ରେ ଦେଖ, report writing and summary writing or summary writing, ଯେଉଁଟା ହେଲେ ଗୋଟେ କରିବ। ଏଠି ରିପୋର୍ଟ ରାଇଟିଂ କର କିମ୍ବା ସମାରି ରାଇଟିଂ କର, ତାହା ମିଳିବ ତୁମକୁ 5 ମାର୍କ। ଠିକ୍ ଅଛି ପିଲେ, ଯିବା 4 ନମ୍ବର। କ୍ୱେଶ୍ଚନ୍ ନମ୍ବର 3ରେ ତୁମର ଆସିବ ଏସେ ରାଇଟିଂ, ଯାହାକି 200 ୱାର୍ଡ଼ ମଧ୍ୟରେ ଲେଖିବ। ସେଥିରେ ତୁମକୁ ତିନିଟା ଅଲ୍ଟରନେଟିଭ୍ ଦିଆଯାଇଥିବ, ତିନିଟା ଏସେ ଆସିବ। ବୁଝିଗଲା ପିଲେ? ତିନିଟା ଏସେ, ସେଇଠୁ ଗୋଟେ ତୁମକୁ କରିବା ପାଇଁ ପଡ଼ିବ, ଯାହାର ମାର୍କ ରହିବ 10 ମାର୍କ। ନେକ୍ସଟ ଯିବା, ଲେଟର ରାଇଟିଂ ଆସିଗଲା ଆଉ ଆପ୍ଲିକେସନ୍, ଲେଟର ଅର୍ ଆପ୍ଲିକେସନ୍, ଯେଉଁଟା ହେଲେ ଗୋଟେ। ଏଇଟା ଅର୍ର ଅଛି ଦେଖ, ଯେଉଁଟା ହେଲେ ଗୋଟେ ତୁମକୁ କରିବା ପାଇଁ ପଡ଼ିବ, ସିଙ୍ଗିଲ୍ ମାତ୍ର, ଯାହାର ମାର୍କ ରହିବ 5 ମାର୍କ। ତାପରେ ଦେଖ, ସେକେଣ୍ଡରେ ଟ୍ରାନ୍ସଲେସନ୍ ମଦର ଟଙ୍ଗ ଇଂଲିଶ ହେଲା। ଟ୍ରାନ୍ସଲେସନ୍ ତୁମର ପଡ଼ୁଛି ପାଞ୍ଚଟି କ୍ୱେଶ୍ଚନ୍, ଗୋଟେ ମାର୍କ, ଗୋଟେ କଲେ 2 ମାର୍କ ମିଳିବ, ତେଣୁକରି ପାଞ୍ଚଟି କ୍ୱେଶ୍ଚନ୍ରେ 10 ମାର୍କ ମିଳିବ। 6 ନମ୍ବର ଅଛି କ୍ୱେଶ୍ଚନ୍ ନମ୍ବର 5 ଦେଖ, ଅନସିନ୍ ପାସେଜ୍ ମିଳିବ। ଏଠି ବି ତୁମକୁ ପାଞ୍ଚଟି କ୍ୱେଶ୍ଚନ୍ 1 ମାର୍କ ଲେଖା ମିଳିବ। ଓଡ଼ିଆରେ ତୁମକୁ 2 ମାର୍କ ଦେଉଥିଲା, ଇଂଲିଶରେ 1 ମାର୍କ ଲେଖା ଦେବ, ପାଞ୍ଚଟା କ୍ୱେଶ୍ଚନ୍କୁ 5 ମାର୍କ। ପିଲାମାନେ, ଟିକେ ଯିବା, ଓଡ଼ିଆର ଆଉ କ'ଣ ଦେଇଥିଲା, ଟିକେ ମୋତେ ଡାଉଟ୍ ହେଉଛି, ମୁଁ ପ୍ରାୟ ଛାଡ଼ି ଦେଇଛି ବୋଧେ କେଉଁଠି। ଏସେରେ କେତେଟା ଦେଇଛି? ଓହୋ, ଏଠି ବି ଦେଇଛି ତିନିଟା, ଏଇଟା ମୁଁ କହିନଥିଲି। ଏସେରେ ତୁମର ତିନିଟା ଅଲ୍ଟରନେଟିଭ୍, ତିନିଟା ଅପସନ୍ ଆସିବ, ଯେମିତି ଇଂଲିଶରେ ତିନିଟା, ଓଡ଼ିଆରେ ସେହିପରି ତିନିଟା। ଏଠି ମୁଁ ଭଲ ଭାବରେ ଦେଖିନଥିଲି, ଇଂଲିଶରେ ଦେଖିଲା ପରେ ମୋର ମନେ ପଡ଼ିଲା। ଠିକ୍ ଅଛି ପିଲେ, ଚାଲ ବର୍ତ୍ତମାନ ଏ ତ ହିନ୍ଦୀ ଛାଡ଼, ସେକେଣ୍ଡ ଲାଙ୍ଗୁଏଜ୍ ହିନ୍ଦୀ ନଥିବ କାହାରି। ଥାର୍ଡ଼ ଲାଙ୍ଗୁଏଜ୍ ଯିବା। ଥାର୍ଡ଼ ଲାଙ୍ଗୁଏଜ୍ ଇଏ କ'ଣ? ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ। ଠିକ୍ ଅଛି ପିଲେ, ଯେଉଁ ପିଲାମାନଙ୍କର ସାଂସ୍କ୍ରିଟ ଥିବ ତ ତାଙ୍କର ଦେଖିନିଅ, ସେଇ ସେମ୍ ଯିଏ ଉପରୁ ଦେଖିକି ଆସିଲ, ଇଏ ବି ସେଇ 50 ମାର୍କର ସର୍ଟ ପଡ଼ିବ, 1 ମାର୍କ ଲେଖା, ଏବଂ ସବଜେକ୍ଟିଭ୍ ପଡ଼ିବ 10 ମାର୍କ ଲେଖା, 10 ମାର୍କିଆ, ମାନେ ପ୍ରତ୍ୟେକ କ୍ୱେଶ୍ଚନରେ 10 ମାର୍କ ମିଳିବ। ପ୍ରତ୍ୟେକ କ୍ୱେଶ୍ଚନ୍ ନୁହଁ ଫ୍ରେଣ୍ଡସ୍, ପ୍ରତ୍ୟେକ ନମ୍ବରରେ 1 ନମ୍ବର ତୁମର ଥିବ, ସେଥିରେ ଦୁଇଟା କ୍ୱେଶ୍ଚନ୍ ଆସିବ। ଅଲ୍ଟରନେଟିଭ୍ କ୍ୱେଶ୍ଚନ୍ ଲେଖା ହେଇଛି ପ୍ରୋଜ୍ର ଅଲ୍ଟରନେଟିଭ୍, ହଁ, ଏଠି କିମ୍ବାରେ ମିଳିବ ତୁମକୁ 10 ମାର୍କ ଗୋଟେ କ୍ୱେଶ୍ଚନ୍ ଆନ୍ସର୍। 2 ନମ୍ବର ସେପରି ଗୋଟେ କରିବାର ଅଛି, 10 ମାର୍କ। 3 ନମ୍ବର ସେପରି ଅନୁଚ୍ଛେଦ ପଡ଼ିବ। ଅନୁଚ୍ଛେଦରେ ତୁମର କ'ଣ କରିବା ପାଇଁ ପଡ଼ିବ ପିଲେ? ପାଞ୍ଚଟା କ୍ୱେଶ୍ଚନ୍ ଆସିବ, 2 ମାର୍କ ଲେଖା, 10 ନମ୍ବର ମିଳିବ। ଟ୍ରାନ୍ସଲେସନ୍ ଆସିବ, ପାଞ୍ଚଟା କ୍ୱେଶ୍ଚନ୍ 2 ମାର୍କ, ଇଏ 10 ହେଲା। ପୁଣି ଦେଖିବା, ସେଣ୍ଟେନ୍ସ ଫର୍ମେସନ୍ ଆସିବ ତୁମକୁ, ଶବ୍ଦ ଗଠନ କରିବା ପାଇଁ ଆସିଥିବ, ତୁମକୁ ଗୋଟେ ୱାର୍ଡ଼ ଦେଇଥିବ, ତ ସେଇଥିରେ ତୁମକୁ 2 ମାର୍କ ଲେଖା ମିଳିବ, ପାଞ୍ଚଟା କ୍ୱେଶ୍ଚନ୍, ଟୋଟାଲ୍ 10। ଇଏ ଗଲା ସାଂସ୍କ୍ରିଟ। ଚାଲ ଯିବା, ବର୍ତ୍ତମାନ ଆସିଲା ହିନ୍ଦୀ। ଯେଉଁ ପିଲାଙ୍କର ହିନ୍ଦୀ ଅଛି ଦେଖିନିଅ, ପଦ୍ଧତି ସେମ୍, ସର୍ଟ 50 ମାର୍କର, ସବଜେକ୍ଟିଭ୍ ସେମ୍, 10 ମାର୍କ ଲେଖା ପ୍ରତ୍ୟେକ ନମ୍ବରର। ତାହେଲେ ଚାଲ, 1 ନମ୍ବର କ୍ୱେଶ୍ଚନ୍ ଆସିବ ପ୍ରୋଜ୍ରୁ ତୁମର 10 ନମ୍ବର, ପୋଏଟ୍ରିରୁ ଆସିବ ଗୋଟିଏ କ୍ୱେଶ୍ଚନ୍ 10 ନମ୍ବର କରିବ। ଦୁଇଟା ତୁମକୁ ଅଛି ଅପସନ୍ ମିଳିବ, ସେଇଠୁ ଗୋଟେ କରିବାର ଅଛି। ଅର୍ରେ ଏଗୁଡ଼ା ସବୁ ଦୁଇଟା ଲେଖା ଆସିବ। ଅଲ୍ଟରନେଟିଭ୍ ଯେଉଁଟା ଲେଖା ହେଇଛି ପିଲାମାନେ ବୁଝିବ, ତୁମକୁ ଦୁଇଟା କ୍ୱେଶ୍ଚନ୍ ଆସିବ କିମ୍ବାରେ। ତାପରେ ଦେଖ, ଅନସିନ୍ ପ୍ୟାସେଜ୍, ଏଠି ଅନସିନ୍ ପ୍ୟାସେଜ୍ରେ ସେହିପରି ଅଛି, ପାଞ୍ଚଟା କ୍ୱେଶ୍ଚନ୍କୁ 2 ମାର୍କ ଲେଖା, 10 ନମ୍ବର ମିଳିବ। ଟ୍ରାନ୍ସଲେସନ୍ ତୁମର ସେହିପରି 10 ମାର୍କ ଟୋଟାଲ୍, ମାନେ ପାଞ୍ଚଟା କ୍ୱେଶ୍ଚନ୍ 2 ମାର୍କ ଲେଖା। ତାପରେ ଡୁ ଆଜ୍ ଡାଇରେକ୍ଟେଡ଼ ଅଛି, ପାଞ୍ଚଟି କ୍ୱେଶ୍ଚନ୍ 2 ମାର୍କ ଲେଖା। ଠିକ୍ ଅଛି ପିଲେ, ଟୋଟାଲ୍ 10। ଭିଜୁଆଲ୍ ଆର୍ଟ ନେକ୍ସଟ ଯିବା ମ୍ୟାଥମେଟିକ୍ସ ପିଲାମାନେ ଆସିଲା। ଚାଲ ମ୍ୟାଥମେଟିକ୍ସକୁ ଭଲ ଭାବରେ ଦେଖ। ବର୍ତ୍ତମାନ ମ୍ୟାଥର ତୁମର କିପରି ଆସିବ, ନବମ ଦଶମ ସବୁ ସେମ୍ ଫର୍ମାଟ୍ ପିଲାମାନେ। ଦେଖ, ଗଣିତର ବି ସେହିପରି ଅବଜେକ୍ଟିଭ ପେପର ଦେଖିବା ଯଦି, ସେମ୍ ଅଛି। 50 ମାର୍କ କ୍ୱେଶ୍ଚେନ୍, କ୍ୱେଶ୍ଚେନ୍ ବି 50ଟା ଆସିବ, 1 ମାର୍କ ଲେଖା ମିଳିବ, ହେଲା। ପର୍ କ୍ୱେଶ୍ଚେନ୍ର 1 ନମ୍ବର। ସବଜେକ୍ଟିଭ ପେପର ଦେଖ, ସେହିପରି ପ୍ରତ୍ୟେକ ନମ୍ବରରେ 10 ମାର୍କ ମିଳିବ, ମାନେ 5ଟା 10ଟା କ୍ୱେଶ୍ଚେନ୍ ଆସିବ, 5 ମାର୍କ ଲେଖା। ଦେଖ, 1 ନମ୍ବରରେ ତୁମକୁ 2ଟା କ୍ୱେଶ୍ଚେନ୍ କରିବା ପାଇଁ ପଡ଼ିବ, ମାନେ ଏଠି ତୁମକୁ 2ଟା କ୍ୱେଶ୍ଚେନ୍ ଦେଇଥିବ ଅର୍ ଅର୍ କରିକି, ଏଠି ତୁମକୁ 2ଟା ଦେଇଥିବ, ଏଠି 2ଟାରୁ ତୁମକୁ ଗୋଟେ କରିବା ପାଇଁ ପଡ଼ିବ, ଏଠି ବି 2ଟାରୁ ତୁମକୁ ଗୋଟେ କରିବା ପାଇଁ ପଡ଼ିବ। ମାନେ ଏଠୁ ପାଇବ 5 ମାର୍କ, ଏଠୁ ପାଇବ 5 ମାର୍କ, ଇଏ 5 5 ମିଶିକି ତୁମର ଟୋଟାଲ୍ ହେଇଯାଉଛି 10 ମାର୍କ ପିଲେ। ବୁଝିହେଲା? ଯଦି ବୁଝିପାରୁନ, ଭିଡ଼ିଓକୁ ଟିକେ ବ୍ୟାକ୍ କରିବ, ପୁଣି ବୁଝିବା ପାଇଁ ଚେଷ୍ଟା କରିବ। ସେହିପରି ଦେଖ, ସେମ୍ ପ୍ରୋସେସ୍ 2 ନମ୍ବରରେ ବି ଏଠି 2ଟା କ୍ୱେଶ୍ଚେନ୍, ଏଠି 2ଟା କ୍ୱେଶ୍ଚେନ୍ ମିଳିବ ତୁମକୁ। ଆଣ୍ଡ ଅଛି ମାନେ 2ଟା ଜାଗାରୁ କରିବା ପାଇଁ ପଡ଼ିବ। 2ଟାରୁ ଏଠି ତୁମକୁ ଗୋଟେ କରିବ, ଏଠି ଗୋଟେ କରିବ। ଇଏ 5 ପାଇଲ, ଇଏ 5 ପାଇଲ, ଟୋଟାଲ୍ ହେଇଗଲା 10। ବୁଝିହେଲା? ସେଇ ସେମ୍ ଯିବା 3 ନମ୍ବର ଦେଖ, ସେଇ ଏକା କଥା, ଆଲଜେବ୍ରାରୁ ଜେମେଟ୍ରିରୁ, ସେଗୁଡ଼ା ସବୁ ଆଲଜେବ୍ରାରୁ ଆସୁଥିଲା। ବର୍ତ୍ତମାନ 4 ନମ୍ବର ଦେଖ, ଜେମେଟ୍ରିରୁ ମେନ୍ସୁରେସନ୍ରୁ ଗୋଟେ ଗୋଟେ। ନେକ୍ସଟ ଯିବା 5 ନମ୍ବର, ଟ୍ରିଗୋନମେଟ୍ରି କନଷ୍ଟ୍ରକ୍ସନ୍ ଅଲ୍ଟରନେଟିଭ୍। ଠିକ୍ ଅଛି ପିଲେ, 5 5। ନେକ୍ସଟ ଆସିଲା ଜେନେରାଲ ସାଇନ୍ସ ଦେଖିବା। ଅବଜେକ୍ଟିଭ ସେଇ ସେମ୍ ଅଛି, 25ଟା କ୍ୱେଶ୍ଚେନ୍ ଏଠି ପିଲାମାନେ, କାରଣ ଏଟା ହେଲା SCP physical science, ତେଣୁକରି ଇଏ 25ଟା ରହିବ। ଲାଇଫ୍ ସାଇନ୍ସ ତୁମର ଆଉ 25ଟା ଅଛି, ଆକୁ ଦେଖିବା। ତୁମର ଫିଜିକାଲ ସାଇନ୍ସରେ 25ଟା ଆସୁଛି ସର୍ଟ MCQ। ତାହେଲେ ଏଠି କ୍ୱେଶ୍ଚେନ୍ ପାଟର୍ନ କେମିତି ଡିଭାଇଡ଼ ହେଇଛି ଦେଖ। ସବଜେକ୍ଟିଭ ପେପର ଏଠି ଦେଖ, 1 ନମ୍ବରରେ ତୁମର ଆସିବ alternative question will have two bit, ମାନେ 2ଟା ବିଟ୍ରେ ତୁମକୁ କ୍ୱେଶ୍ଚେନ୍ ଆସିବ, ଯେମିତିକି I I I ଏଇପରି ଆସିବ। ବୁଝିହେଲା? ଯେଉଁଥିରେ କି ତୁମକୁ ଏଠି 2ଟା କ୍ୱେଶ୍ଚେନ୍ ଦେଇଥିବ, ଏଠି 2ଟା କ୍ୱେଶ୍ଚେନ୍, ଏ 2ଟାରୁ ଏଠି ତୁମକୁ ଗୋଟେ କରିବା ପାଇଁ ପଡ଼ିବ। ବୁଝିହେଲା ପିଲେ? କାରଣ ଏଠି ଅର୍ରେ ଦେଇଥିବ, ଏଠି ବି ଗୋଟେ କରିବା ପାଇଁ ପଡ଼ିବ, ଏଠି ବି ଅର୍ରେ ଦେଇଥିବ। ହେଲା ପିଲେ, ବୁଝିହେଲା? ତାହେଲେ ତୁମେ ମାର୍କ କେତେ ଲେଖା ପାଇବ? 2ଟା ବିଟ୍ରେ ଥିବ ମାନେ 4ଟା କ୍ୱେଶ୍ଚେନ୍ 2ଟା ବିଟ୍, ସରି, 4 ମାର୍କ, 2ଟା କ୍ୱେଶ୍ଚେନ୍ କରିବ, 4 ମାର୍କ ଲେଖା ପାଇବ, ଟୋଟାଲି 8 ମାର୍କ ପାଇବ। ବୁଝିଲା ପିଲେ? ନେକ୍ସଟ ଦେଖ 2 ନମ୍ବରକୁ। କ୍ୱେଶ୍ଚେନ୍ ନମ୍ବର 2ରେ ତୁମର ଆସିବ ଅଲ୍ଟରନେଟିଭ୍, ସେଭଳି 3ଟା ବିଟ୍ ଆସିବ। ଏଠି ଦେଖ, 3ଟା ବିଟ୍, 3ଟା ବିଟ୍ ମାନେ I I I triple I। ଏଥିରେ ତୁମକୁ 2ଟା କ୍ୱେଶ୍ଚେନ୍ ଦିଆହେଇଥିବ, ଏଥିରେ 2ଟା, ଏଥିରେ 2ଟା। 2ଟା ମତଲବ ଏଠି ଅର୍ ଥିବ, ସେଠୁ ଗୋଟେ କରିବ, ଏଠୁ ଗୋଟେ କରିବ, ଏଠି ଗୋଟେ କରିବ, ଟୋଟାଲ୍ 3ଟା କରିବ। 3ଟାକୁ କେତେ ଲେଖା ମାର୍କ ମିଳିବ ଦେଖ। 3ଟାକୁ ତୁମକୁ ମିଳିବ, 3ଟା କ୍ୱେଶ୍ଚେନ୍କୁ 3 ମାର୍କ ଲେଖା, ଟୋଟାଲ୍ 9 ମାର୍କ ତୁମକୁ ମିଳିଗଲା। ଯିବା ନେକ୍ସଟ 3 ନମ୍ବର, କ୍ୱେଶ୍ଚେନ୍ ନମ୍ବର 3 ଦେଖ, alternative question will have four bit। ଏଠି ତୁମକୁ 4ଟା ବିଟ୍ରେ ଆସିବ, ମାନେ 4ଟା କ୍ୱେଶ୍ଚେନ୍ ରହିବ। କ୍ୱେଶ୍ଚେନ୍ କ୍ୟାରିଂ 2 ମାର୍କ, 2 ମାର୍କିଆ ଟୋଟାଲ୍ ଆସିବ। ହେଲା ପିଲେ? IV ପର୍ଯ୍ୟନ୍ତ ଯେଉଁ I I I କହିଲି ମୁଁ, ସେଗୁଡ଼ା ବୁଝେଇଲି। ଏଠି 4ଟା ବିଟ୍ ଆସିବ, ମାନେ ABCD କରିବା ପାଇଁ ଯିବ ଯଦି ଡି ପର୍ଯ୍ୟନ୍ତ ଯିବ, I I କଲେ IV ପର୍ଯ୍ୟନ୍ତ ଯିବ। ହେଲା ପିଲେ, ବୁଝିହେଲା? ଯଦି 4ଟା ତୁମେ ଆଟେଣ୍ଡ କରୁଛ ସେହିପରି ଅଲ୍ଟରନେଟିଭ୍ରେ, ତୁମକୁ 2 ମାର୍କ ଲେଖା, 4ଟା କ୍ୱେଶ୍ଚେନ୍କୁ 8 ମାର୍କ ତୁମର ଆସିବ। ନେକ୍ସଟ ଯିବା ଲାଇଫ୍ ସାଇନ୍ସକୁ। ଲାଇଫ୍ ସାଇନ୍ସରେ ଦେଖ, ଅବଜେକ୍ଟିଭ ପେପର ସେଇ ସମାନ ଅଛି, ଫିଜିକାଲ ସାଇନ୍ସ ଯେପରି 25ଟା କ୍ୱେଶ୍ଚେନ୍କୁ 1 ମାର୍କ ଲେଖା, 25 ମାର୍କର। ତାପରେ ଯିବା ସବଜେକ୍ଟିଭ ପେପର ଆସ। ସବଜେକ୍ଟିଭ ପେପରରେ କ୍ୱେଶ୍ଚେନ୍ ନମ୍ବର 4ରେ ତୁମର ପଡ଼ିବ ଲାଇଫ୍ ସାଇନ୍ସର 2ଟା ବିଟ୍ ବାଲା କ୍ୱେଶ୍ଚେନ୍, ମାନେ I ଆଉ I, I ଆଉ ଡବଲ୍ I. ବୁଝିହେଲା ପିଲେ? I double I. ତାହେଲେ ପର୍ କ୍ୱେଶ୍ଚେନ୍କୁ ମିଳିବ 4 ମାର୍କ ଲେଖା, ଟୋଟାଲ୍ 8 ମାର୍କର ଦେବ। ଇଏ ବି ସେଇ ସେମ୍ କ୍ୱେଶ୍ଚେନ୍, 2ଟା ଲେଖା କ୍ୱେଶ୍ଚେନ୍ ଆସିବ, ଗୋଟେ ଗୋଟେ କରିବାର ଅଛି। ବୁଝିଗଲା ପିଲେ? 3 ନମ୍ବର ଦେଖ, କ୍ୱେଶ୍ଚେନ୍ ନମ୍ବର 5ରେ ତୁମର ଆସିବ 3ଟା ବିଟ୍ ବାଲା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, 3ଟା କ୍ୱେଶ୍ଚେନ୍ ଆସିବ। ସେଗୁଡ଼ାରେ ପୁଣି ଅର୍ ଅର୍ ଥିବ, ତ 3ଟା କ୍ୱେଶ୍ଚେନ୍କୁ 3 ମାର୍କ ଲେଖା, 9 ମାର୍କ। ସେହିପରି 6ରେ ଆସିବ 4ଟା ବିଟ୍, ABCD କିମ୍ବା ଆଇରୁ IV ପର୍ଯ୍ୟନ୍ତ ଥିବ, 4ଟାକୁ 2 ମାର୍କ ଆସିବ, ଟୋଟାଲ୍ 8 ମାର୍କ। ହେଲା ପିଲେ, ବୁଝି ହେଇଥିବ। ନେକ୍ସଟ ଦେଖ ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସରେ 25ଟି ମଲ୍ଟିପୁଲ୍ କ୍ୱେଶ୍ଚେନ୍ ଆସିବ, ଆଉ 25ଟି କ'ଣ ଆସିବ ତୁମର ସୋସିଆଲ ସାଇନ୍ସର? ଇଏ ହେଲା ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ପିଲେ, SSH ହେଲା। ଆଉ ଗୋଟେ ଆସିବ SSG geography. ଇଏ ହେଲା ହିଷ୍ଟ୍ରି ସାଇଡ଼୍, ତେଣୁକରି ଇଏ 25 ମାର୍କ ରହିଲା। ତ ତାର କିପରି ଲଙ୍ଗ କ୍ୱେଶ୍ଚେନ୍ ସବଜେକ୍ଟିଭ ପେପର ଆସୁଛି ଦେଖ। କ୍ୱେଶ୍ଚେନ୍ ନମ୍ବର 1ରେ ଆସିବ ତୁମର ଅଲ୍ଟରନେଟ୍, ସେପରି 2ଟି ବିଟ୍ ଆସିବ, ଯେପରି ଆମେ ସାଇନ୍ସରେ ଦେଖିଲେ 2ଟି ବିଟ୍, ଗୋଟେକୁ ଦୁଇଟା ଲେଖା କ୍ୱେଶ୍ଚନ୍ ଅଲ୍ରେ ଅର୍ରେ ମିଳିଥିବ, ତୁମକୁ ଗୋଟେ ଗୋଟେ କରିବାର ଅଛି, ଯାହାର ମାର୍କ ରହିବ 4 4 ମାର୍କ, ଟୋଟାଲ୍ ହେଲା 8 ମାର୍କ। ଯେଉଁଟାକି ଦେଖ ଏଠି ଦିଆହେଇଛି। ଇଏ ହେଲା ତୁମର କ୍ୱେଶ୍ଚନ୍, ଦୁଇଟା କରିବାର ଅଛି, ମାର୍କ ରହିବ 4 4, 8 ମାର୍କ ଟୋଟାଲ୍ ମିଳିବ। ଯିବା 2 ନମ୍ବର କ୍ୱେଶ୍ଚନ୍ରେ। ଏଠି ତିନିଟା ବିଟ୍ ABC, ତିନିଟାକୁ 3 3 9 ମାର୍କ ହେଲା ପିଲେ, 9 ମାର୍କର। ତାପରେ 4 ନମ୍ବର ଦେଖିବା, ଚାରିଟା ବିଟ୍, 4 ଦୁଣେ 8 ମାର୍କ ଇଏ। ବର୍ତ୍ତମାନ ଆସିଲା ଜିଓଗ୍ରାଫି ଇକୋନୋମିକ୍, ହେଲା ଭୂଗୋଳ ଅର୍ଥନୀତି। ଏଠି ଦେଖ, 25 ମାର୍କର ତୁମର ଆସିଗଲା MCQ। ଏଠି ସେପରି ଦୁଇଟା ବିଟ୍ରେ 4 ଦୁଣେ 8, 3 3 9, ଏହିପରି ଚାଲିଲା। ସେମ୍ ପ୍ରୋସେସ୍, ସେମ୍ ଦେଖିନେବ, କିଛି ଅଲଗା ନାହିଁ। ଏଠି ଗୋଟେ ନୋଟ୍ ଦେଇଛି, ଦେଖିନେବ। Out of 25 mark subjective SSH and SSG political science and economic subject will be carry question having bits of mark 3 2 2 each. ଏଠି ବିଟ୍ସ ଲେଖିଦେଇଛି, ତିନିଟା ବିଟ୍, ଦୁଇଟା, ତାପରେ ଦୁଇଟା, ଏପରି ବିଟ୍ରେ କ୍ୱେଶ୍ଚନ୍ ଆସିବ। Board of Secondary Education Odisha Cuttack pattern of question distribution. ଏଇଟା ହେଲା କ'ଣ କ୍ୱେଶ୍ଚନ୍ଟା ଦେଖୁଛି ମୁଁ। ଆରେ, ଏଇଟା ତ ଆମର ଦରକାର ନାହିଁ, ଭୋକେସନାଲ୍ ଟ୍ରେଡ୍ ଛାଡ଼। ପ୍ରାୟ ଆମର ଏତିକି ଥିଲା। ଆଉ ଠିକ୍ ଅଛି ପିଲାମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ପିଲେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କର ପିଲାମାନେ। ଓକେ, ଆଉ ଯଦି ଚ୍ୟାନେଲରେ ଚାହୁଁଛ କି ତୁମେ କ୍ଲାସ୍ କରିବା ପାଇଁ, ତାହେଲେ କମେଣ୍ଟ କରିକି ଜଣାଅ। ଫ୍ରିରେ ଆମେ କ୍ଲାସ୍ ମଧ୍ୟ କରିବା, ଫ୍ରି କୋଚିଂ ଟ୍ୟୁସନ୍ କ୍ଲାସ୍ ମଧ୍ୟ। ଆଉ ପୂର୍ବରୁ ଦେଖିନେବ, ଭିଡ଼ିଓ ସବୁ ଅପଲୋଡ଼ ହେଇଥିଲା, ଗୋଟେ କ୍ଲାସ୍ ଭିଡ଼ିଓ ମଧ୍ୟ ହେଇଥିଲା। ତ ଠିକ୍ ଅଛି, କମେଣ୍ଟ କରିକି ଜଣାଅ ଯଦି ଆଗକୁ ଆମେ କ୍ଲାସ୍ ମଧ୍ୟ କରିବା। ଧନ୍ୟବାଦ ପିଲାମାନେ, ରହୁଛି, ପୁଣି ଦେଖାକୁ ନୂଆ ଭିଡ଼ିଓ ସହିତ।